ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ? ଆଉ ମୋତେ ଟିକେ ଦୁଃଖ ଲାଗୁଛି, ମୁଁ ମଝିରେ ଭିଡ଼ିଓ ଅପଲୋଡ଼ କରିପାରିଲିନି ଆଉ ବହୁତ କାମ ରହୁଥିଲା, ତେଣୁ ସମୟ ହେଉନଥିଲା। କିନ୍ତୁ ଏବେ ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି। ଦେଖନ୍ତୁ, ମୁଁ ରାତିରେ ଗୋଟେ ଭିଡ଼ିଓ ସୁଟିଂ କରିଥିଲି, ଯେଉଁଟାକି ଆମ ଗାଁରେ ମାଛ ଧରା ହେଉଥିଲା। ଆମର ସବୁ ଭାଇମାନେ ସାଙ୍ଗମାନେ ସବୁ ଅଛନ୍ତି। ଦେଖନ୍ତୁ କେଉଁ ଭଳିଆ ସବୁ ମାଛ ଧରା ହେଉଛି। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, କେଉଁ ଭଳିଆ ରାତିରେ କେଉଁ ଭଳିଆ ମାଛ ଧରା ହେଉଛି ଆଉ ଦେଖିନିଅନ୍ତୁ। ଆଉ ବହୁତ ବଡ଼ ବଡ଼ ବାଳିଆ ବି ଅଛନ୍ତି ଏଥିରେ, ଦେଖିବେ।
ନା, ଦେଖି ଦେଖି ଆଉଥରେ ଟିକେ ଏଇଠି ଆଉ ଟିକେ ସାମ୍ନାକୁ, ଟିକେ ଏଇଠି ଆଉ ଟିକେ ସାମ୍ନାକୁ ଆଉ ଟିକେ।
ଏ ବାଳ ଜ୍ଞାନ ଭିଡ଼ିଓ କଲା, କୋଟିଆ ପଇସା କାଟିଗଲା।
ଆରେ ପଳେଇବେ ଏଇଟା ଗଲା ଗଲା।
Monitor fish.
ଛାନା। କାଇଁ ଭାଇ ଏଇସ୍। ହୁଁ। ନା, ବାକି ଭିତରୁ ଟିକେ ଦେ, ଇଏଟା ଦେ। ଆଉ ଟିକେ ଗାତ କର, ଭିତରକୁ ଗାତ କରିଦେ। ହଁ। ଗଡ଼ିଲା ଗଡ଼ିଲା। ବହୁତ ଦିନଟା ଏଟା ପେଟ ବିହନ ହେଇଥିବ ମାନେ ଆଉ।
ଦେଖନ୍ତୁ, ମାଛ ଧରା ସରିଗଲା। ବର୍ତ୍ତମାନ ନଈରୁ ସବୁ ପଳେଇ ଆସିଲି, ମାଛ ବି ଧୁଆ ସରିଯାଇଛି। ଆଉ ବର୍ତ୍ତମାନ ସବୁ ମାଛ ଗୁଡ଼ା ସବୁ ଭାଗ ହେଉଛି, କୋଉଟା କେଇଠିକି ଯିବ। ଆଉ ଏଇସବୁ ମାଛ ସବୁ ଆମ ବାଲେଶ୍ୱର ବଜାରକୁ ଯାଉଛି ପୁରା। ଆମର ବାଲେଶ୍ୱର ବଜାର ଏଟା କୋଉ ମାର୍କେଟ ମୁଁ ଜାଣିନି, କିନ୍ତୁ ବାଲେଶ୍ୱର ବଜାରକୁ ଯିବ ଏଇ ମାଛ ସବୁ। ଆଉ ବହୁତ ଭଲ ଭଲ ମାଛ ବି ଏଥର ଦେଖିଲେ ତ କେତେ ବଡ଼ ବାଳିଆ ଦେଖନ୍ତୁ, ଏସବୁ 3 କିଲୋ 4 କିଲୋ ହବ ବାଳିଆ ଲେଖା, ଏଗୁଡ଼ା ସବୁ ବଡ଼ ବଡ଼ ବାଳିଆ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗୁଥିବ ଯଦି ଟିକେ ଜଣାଇଦେବେ, ତା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଆଉ ମୋର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।